ଆଉ ପାଦେ ଆଗେଇଛି ସମ୍ବଲପୁର ଯୁଯୁମୁରା ବ୍ଲକର ଦେବଝରଣ ଇକୋ ଟୁରିଜିମ୍ ପ୍ରକଳ୍ପ। ଏହି ପ୍ରକଳ୍ପରେ ଜଳଭଣ୍ଡାରରେ ବୋଟିଂ ଅନ୍ୟତମ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ଏଥିପାଇଁ ପଥ ପରିଷ୍କାର ହୋଇଛି। ସ୍କୁବା ଡାଇଭର ସବୀର ବକ୍ସ ଏବଂ ତାଙ୍କ ଟିମ୍ ନିକଟରେ ଜଳଭଣ୍ଡାର ଭିତରେ ବୁଡ଼ି ଏହାର ବିଭିନ୍ନ ସ୍ଥାନ ଯାଞ୍ଚ କରିଥିଲେ। ସେମାନେ ଜଳଭଣ୍ଡାର ମଧ୍ୟରେ ଥିବା ବୃକ୍ଷ ଗଣ୍ଡିଗୁଡ଼ିକୁ ଚିହ୍ନଟ କରି ସେଥିରେ ଭାସମାନ ବଲ୍ ବାନ୍ଧିଛନ୍ତି। ଜଳଭଣ୍ଡାରରେ ପ୍ରାୟ 30ଟି ଛୋଟ ବଡ଼ ଗଛର ଗଣ୍ଡି ଥିବାବେଳେ ମୁଖ୍ୟତଃ ଦୁଇଟି ସ୍ଥାନରେ ବୃହତ୍ କାଠଗଣ୍ଡି ରହିଛି। ସେହି ବାଟେ ବୋଟ୍ ଚାଲିଲେ ପ୍ରପେଲରରେ ବାଜି ତାହା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେଣୁ ସମସ୍ତ କାଠଗଣ୍ଡିଗୁଡ଼ିକୁ ଚିହ୍ନଟ କରି ସେଠାରେ ଭାସମାନ ବଲ୍ ଲଗାଯାଇଛି। ଏହାଛଡ଼ା ବୋଟିଂ ପାଇଁ ନିର୍ଦ୍ଦିଷ୍ଟ ରାସ୍ତା ଚିହ୍ନଟ କରାଯାଇଛି। ସବୀର ଏବଂ ତାଙ୍କ ସହଯୋଗୀମାନେ ଦେବଝରଣ ଜଳପ୍ରପାତ ତଳ ଜଳକୁଣ୍ଡରେ ବୁଡ଼ି ଏହା ଭିତରେ କୌଣସି ଗୁମ୍ଫା ବା ପଥର ଖୋଳ ରହିଛି କି ନାହିଁ ତାହା ଯାଞ୍ଚ କରିଥିଲେ। ତେବେ ସେଭଳି କିଛି ଏହା ମଧ୍ୟରେ ନାହିଁ। ଖୁବ୍ ଶୀଘ୍ର ଜଳଭଣ୍ଡାର ପାଇଁ ବୋଟ୍ ପହଞ୍ଚିବ ବୋଲି ସବୀର କହିଛନ୍ତି। ଜଳପ୍ରପାତରେ ଚାଇନିଜ କୋଇ, ଜାପାନିଜ କୋଇ ଭଳି ରଙ୍ଗୀନ ମାଛ ଛାଡ଼ିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏହି ମାଛକୁ ଖାଦ୍ୟ ଦେଲେ ପାଖକୁ ଆସି ଖାଇଥାନ୍ତି। ସେମାନଙ୍କ ସହ ଫଟୋ ଉଠାଇବା ମଧ୍ୟ ସମ୍ଭବ ହୋଇଥାଏ। ତେଣୁ ତାହା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ପାଲଟିବ ବୋଲି କହିଛନ୍ତି ସବୀର ବକ୍ସ। ସବୀର ବକ୍ସଙ୍କ ଠାରୁ ସ୍କୁବା ଡାଇଭିଂ ଓ ଜଳକ୍ରୀଡ଼ାର ତାଲିମ ନେଇଛନ୍ତି ସ୍ଥାନୀୟ ଅଞ୍ଚଳର 6 ଜଣ ଯୁବକ। ସେପଟେ ସ୍ଥାନୀୟ ଏସିଏଫ୍ ମଦନଲାଲ ଶର୍ମା ମଧ୍ୟ ଦେବଝରଣ ଯାଇ କାର୍ଯ୍ୟର ସମୀକ୍ଷା କରିଛନ୍ତି। Pre house, watch tower, parking ଆଦି କାମ ଆଗେଇ ଚାଲିଛି। ରାଜପଥରୁ ଦେବଝରଣ ପର୍ଯ୍ୟନ୍ତ ରାସ୍ତା ତିଆରି କାମ ଅଳ୍ପ ବାକି ରହିଛି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପିଣ୍ଡି କରି ପିକନିକ୍ ପାଇଁ ଅନୁମତି ଦିଆଯିବ। ଦେବଝରଣ ପର୍ଯ୍ୟଟନ ସ୍ଥଳ ପ୍ରବେଶ ପଥରେ ଏକ ଗେଟ୍ ତିଆରି କରିବାର ଯୋଜନା ରହିଥିବା କହିଛନ୍ତି ଏସିଏଫ୍ ମଦନଲାଲ ଶର୍ମା।